ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ପୌଷ ମାସରେ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହୋଇଥାଏ ଅଦା ହେଙ୍ଗୁ ଖେଚୁଡ଼ି। କିନ୍ତୁ ତାଙ୍କୁ ଯିଏ ରୋଷେଇ କରି ଦିଅନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ସେ ତ ବାପ ଘରକୁ ଚାଲି ଯାଇଥାନ୍ତି ନା, ତାଙ୍କୁ ପୁଣି ରୋଷେଇ କରି ଦେବ କିଏ? ଜଗନ୍ନାଥଙ୍କର ମା ଗୁଣ୍ଡିଚା ଦେବୀ ଏହି ରୋଷେଇ କରିଥାନ୍ତି, ଯାହା ଆମେ ଶୁଣି ଆସିଛୁ। ପାତ୍ରର ଯେଉଁ ପ୍ଲେଟ୍କୁ ଯାହା ମୁଁ କାଢ଼ୁଛି, ଏ ହେଉଛି ଅଦା ହେଙ୍ଗୁ ଖେଚୁଡ଼ି, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ଏହା କେମିତି ହେଇଛି, ଏ ରେସିପିକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଘରେ ଏମିତି ଥରେ କରନ୍ତୁ। ଯେମିତି କାର୍ତ୍ତିକ ମାସରେ ହବିଷ ଡାଲିଟି କଲେ ଭାରି ଟେଷ୍ଟ ଲାଗିଥାଏ, ସେମିତି ଏଇ ପୌଷ ମାସରେ ଏଇ ଅଦା ହେଙ୍ଗୁ ଖେଚୁଡ଼ିଟି କଲେ ଭାରି ସ୍ୱାଦିଷ୍ଟ ଲାଗିଥାଏ। ଅନ୍ୟ ମାସରେ କରିହେବ, କିନ୍ତୁ ଏଇ ମାସରେ କରିବା ଗୋଟେ ସ୍ୱତନ୍ତ୍ର ଭିନ୍ନ, ବାସିକିରି ମହକି ଭାରି ଟେଷ୍ଟ ବି ଲାଗିଥାଏ। ଅଦା ହେଙ୍ଗୁ ଖେଚୁଡ଼ି ପାଇଁ 2 କପ୍ ଅରୁଆ ଚାଉଳ ନିଆହେଉଛି। ଅଦା ହେଙ୍ଗୁ ଖେଚୁଡ଼ି ପାଇଁ ପ୍ରଥମେ ଗୋଟା ମୁଗ ଆଉ ଫାଳ ସୋଲା ସେଥିରେ ପକାଇବାକୁ ହେବ। ଏହା ସବୁ ପଡ଼ିବ ନାହିଁ। 2 କପ୍ ଚାଉଳରେ କେତେ ପରିମାଣର ଗୋଟା ମୁଗ, ଫାଳ ସୋଲା ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଦେଖାଇଥିବା ଗୋଟା ମୁଗରୁ ମୁଁ 1/4 ମୁଗ ନେଇଛି। ଏହାକୁ ବତୁରେଇ ଦେବାକୁ ହେବ। ବତୁରେଇ ଦେଲେ ଖେଚୁଡ଼ିଟି ଭଲ ହେଇଥାଏ। 1 ଘଣ୍ଟା ମିନିମମ୍ ବତୁରେଇବାକୁ ପଡ଼ିବ। ଫାଳ ସୋଲା ଗ୍ଲାସର 1/4 ନିଆହେଇଛି। ଏହାକୁ ମୁଗ ପରି ପାଣିରେ 1 ଘଣ୍ଟା ବତୁରେଇ ଦେବାକୁ ହେବ। ଆପଣମାନଙ୍କୁ ଦେଖାଇ ଦିଆହେଇଛି କେତେ ଚାଉଳ, କେତେ ମୁଗ, କେତେ ଫାଳ ସୋଲା ନିଆହେଇଛି। ତା ପାଇଁ ସବୁ ଅଦା ପଡ଼ିବ ନାହିଁ, କେତିକି ଅଦା ପଡ଼ିବ ଆପଣମାନଙ୍କୁ ତାହା ମୁଁ ଦେଖାଇ ଦେଉଛି। 3 ଇଞ୍ଚ ଲମ୍ବାର, 1 ଇଞ୍ଚ ଚଉଡ଼ାର ଅଦା ପୁରା ତାର ଚୋପା ଛଡ଼ା ହେଇଯିବ, ଛେଚା ହେଇକି ସେଇ ଖେଚୁଡ଼ି ଦେହରେ ପଡ଼ିବ। ଏବେ ହେଙ୍ଗୁ ଦେଖନ୍ତୁ କେତେ ପଡ଼ିବ। 2 ଗ୍ଲାସ୍ ଚାଉଳ ପାଇଁ ଏତିକି ହେଙ୍ଗୁ ନିଆହେଇଛି। ଏହାକୁ 4 ଚାମଚ ପାଣିରେ ବତୁରେଇ ଦେବାକୁ ହେବ। ଏବେ ଦେଖନ୍ତୁ, ମୁଁ ବାଡ଼ିରୁ ତୋଳି ଆଣିଲି ଅନ୍ନପୂର୍ଣ୍ଣା ପତ୍ର, ଖେଚୁଡ଼ି ଦେହରେ ପକାଇବାକୁ ହେବ। ଆପଣମାନେ ଚାହିଁଲେ ଯଦି ଅନ୍ନପୂର୍ଣ୍ଣା ପତ୍ର ନାହିଁ, ତାହେଲେ ତେଜପତ୍ର ବ୍ୟବହାର କରିପାରନ୍ତି। ଯଦି ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର ଏକାଠି ପକାଇବେ, ତାହେଲେ ବାସ୍ନା ଗୋଟେ ଅବାଗିଆ ଟାଇପ୍ର ହେଇଯାଇଥାଏ। ପୁରୀ ଭାଷାରେ କହନ୍ତି କାଠି ମରା ଅଦା ହେଙ୍ଗୁ ଖେଚୁଡ଼ି। ତେଣୁ ଏଥିରେ ଆପଣମାନେ ଦେଖିଛନ୍ତି 2 କପ୍ ଅରୁଆ ଚାଉଳ ନିଆହେଇଛି। ମୁଗ ଆଉ ସୋଲା ମିଶିଲେ 1 କପ୍ ହେଇଯାଉଛି। 3 କପ୍କୁ 6 କପ୍ ପାଣି ଏଥିରେ ପକାଗଲା। ବତୁରା ହେଇଥିବା ମୁଗକୁ ଭଲ ଭାବରେ ଧୁଆଇକି ଏଥିରେ ପକାଗଲା। ଫାଳ ସୋଲାକୁ ଭଲ ଭାବରେ ଧୋଇକି ଏଥିରେ ପକାଇ ଦିଆହେଲା। ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଦରଦର ସିଝିଲେ ଚାଉଳ ପଡ଼ିବ, ତାପରେ ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ସିମ୍ ଜାଳରେ ଏହା ବସିବ। 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ, ସୁନ୍ଦର ଭାବରେ ମୁଗ ଆଉ ଫାଳ ସୋଲା ସିଝି ଆସିଛି ଦରଦର ହେଇକିରି। ଏଥିରେ ଆପଣମାନଙ୍କୁ ଦେଖେଇଥିବା 2 ଗ୍ଲାସ୍ ଚାଉଳକୁ ଭଲ ଭାବରେ ଧୋଇ ଦିଆହେଇଛି, ଏଥିରେ ପକାଇବାକୁ ହେବ। ସ୍ୱାଦ ଅନୁସାରେ ଛୋଟ ଚାମଚରେ 1 ଚାମଚ ଭର୍ତ୍ତି ଲୁଣ ଏଥିରେ ପକାଇବାକୁ ହେବ। ଦେଖନ୍ତୁ, ଅଦା ହେଙ୍ଗୁ ଖେଚୁଡ଼ିରେ ହଳଦୀ ପଡ଼ିନଥାଏ, କିନ୍ତୁ ସୁନ୍ଦର କଲର୍ ଆସିଥାଏ। ଦେଖନ୍ତୁ, ଜଗନ୍ନାଥଙ୍କର ପ୍ରିୟ ଅଦା ହେଙ୍ଗୁ ଖେଚୁଡ଼ି କେମିତି ହେଉଛି। ଏହାକୁ 5 ମିନିଟ୍ ପାଇଁ ପୁଣି ଥରେ ଚାଉଳଟି ଦରଦର ସିଝିବା ପାଇଁ ଘୋଡ଼େଇ ଦେବାକୁ ହେବ ସିମ୍ ଜାଳ ଦେଇକିରି। 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଦେଖନ୍ତୁ, ପାଣି ଜୁକୁ ଜୁକୁ ହେଇ ରହିଛି, ଚାଉଳ ମଧ୍ୟ ଦରଦର ସିଝି ଯାଇଛି। ଆପଣମାନଙ୍କୁ ଦେଖେଇଥିବା ଅଦା ଏହାକୁ ଛେଚି ଦିଆହେଇଛି, ଏଥିରେ ପକାଇବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ହେଙ୍ଗୁ ପାଣିରେ ବତୁରେଇ ଦିଆହେଇଛି 4 ଚାମଚ ପାଣିରେ, ଏଥିରେ ପକାଇ ଦେବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ବଡ଼ ଅନ୍ନପୂର୍ଣ୍ଣା ପତ୍ରଟିଏ ଏଥିରେ ପକାଇ ଦେବାକୁ ହେବ। ଯଦି ଅନ୍ନପୂର୍ଣ୍ଣା ପତ୍ର ଆପଣମାନଙ୍କ ପାଖରେ ନାହିଁ, ଗଛ ନାହିଁ, ତେବେ ତେଜପତ୍ର ମୂଳରୁ ପକାଇଦେବେ। ଦେଖନ୍ତୁ, ଜଗନ୍ନାଥଙ୍କର ପ୍ରିୟ ଅଦା ହେଙ୍ଗୁ ଖେଚୁଡ଼ିଟି କେମିତି ହେଉଛି। ଏହାକୁ ଘାଣ୍ଟି ଦେଇ 7 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ, ପୁରା କାଠି ମରା ହେବା ପର୍ଯ୍ୟନ୍ତ। ଏହାକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। 7 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଓହ, ବାସିକିରି ଖାଲି ମହକୁଛି। କୃଷ୍ଣଭୋଗ ଚାଉଳ ଦେହରେ ଅଦା, ହେଙ୍ଗୁ, ଅନ୍ନପୂର୍ଣ୍ଣା ପତ୍ର ମିଶି ଯିବାରୁ କି ଯେ ବାସି ମହକୁଛି, ଆପଣଙ୍କୁ ବର୍ଣ୍ଣନା କରି କହିହେବ ନାହିଁ। ସେଥିପାଇଁ ବୋଧେ ଜଗନ୍ନାଥଙ୍କର ଅଦା ହେଙ୍ଗୁ ଖେଚୁଡ଼ି ଭାରି ପ୍ରିୟ। ଜାଳକୁ ବନ୍ଦ କରିଦେବାକୁ ହେଲା। ଏଥିରେ 2 କପ୍ ଅରୁଆ ଚାଉଳରେ 1 କପ୍ ପୁରା ଗୁଆ ଘିଅ ଏଥିରେ ପକାଇବାକୁ ହେବ। ଏଇ ଯେଉଁ ରୋଷେଇଟି ଜଗନ୍ନାଥଙ୍କର ମା ଗୁଣ୍ଡିଚା ଦେବୀ କରିଥାନ୍ତି, ଆପଣମାନଙ୍କୁ ଆଗରୁ ମୁଁ କହିସାରିଛି। ମା ଲକ୍ଷ୍ମୀ ଦେବୀ ଯାଇଥାନ୍ତି ବାପ ଘରକୁ। ଏଇ ପରମ୍ପରାଟି ପୁରୀରେ ରହିଆସିଛି। ପୁରୀବାସୀଙ୍କର ବୋହୂମାନେ ପୌଷ ମାସରେ ବାପ ଘରକୁ ଯାଇଥାନ୍ତି। ଏହାକୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। 3 ମିନିଟ୍ ପରେ ଏହାକୁ ସର୍ଭ କରିବାକୁ ହେବ। 3 ମିନିଟ୍।
ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଓହ, କି ଯେ ବାସିକି ମହକୁଛି, ଗୁଆ ଘିଅ ପଡ଼ିଯାଇଥିବାରୁ ତାହା କହିବା ଅସମ୍ଭବ। ଏତେ ସୁନ୍ଦର ଏଇ ଅଦା ହେଙ୍ଗୁ ଖେଚୁଡ଼ି, ଜଗନ୍ନାଥଙ୍କର ପ୍ରିୟ ଅଦା ହେଙ୍ଗୁ ଖେଚୁଡ଼ି କେମିତି ହେଲା ଆପଣମାନେ ଏଇ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଥରେ ଏମିତି ଘରେ ଏହାକୁ କରନ୍ତୁ, ଦେଖିବେ ଶୀତ ଦିନ ଯାକ ସବୁବେଳେ ସୋମବାର ଗୁରୁବାରିଆ କହିବେ ମୁଁ ଅଦା ହେଙ୍ଗୁ ଖେଚୁଡ଼ି ହିଁ କରିବି। ଏହା ସହିତ ଆଉ କିଛି ଦରକାର ନାହିଁ। ରାଗରେଗିଆ ଫୁଲକୋବି ଆଳୁ ଝୋଳ ଗୋଟେ ସାଇଡ଼୍ରେ ହେଇଗଲା, ପାମ୍ପଡ଼ ଛଣା ଆଉ ଦହି ଟିକେ। ଗୋଟେ ପ୍ଲେଟ୍ ଖାଉଛନ୍ତି ଆପଣ, ଚାହିଁବେ ଆଉ ଗୋଟେ ପ୍ଲେଟ୍ ଅଦା ହେଙ୍ଗୁ ଖେଚୁଡ଼ି ଖାଇବା ପାଇଁ, ବହୁତ ବି ଖାଇ ହେଇଯାଇଥାଏ। ଏହାକୁ ଦେଖି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖନ୍ତୁ। ଆପଣମାନଙ୍କ ସାମ୍ନାରେ ରଖା ହୋଇଗଲା ପୌଷ ମାସରେ ଜଗନ୍ନାଥଙ୍କର ପ୍ରିୟ ଅଦା ହେଙ୍ଗୁ ଖେଚୁଡ଼ି।